नाम हमने किया है जिंदगी अपना सारा सनम। ତ ହ୍ୟାଲୋ, ହାଇ, ନମସ୍ତେ। ଆଜିର ଏ ଗୀତଟି ସୁଖର ଗୀତ ନା ଦୁଃଖର ଗୀତ? କାରଣ ମୋ ପକେଟରେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଇଛି। କାରଣ ଏମାନେ ଯିବେ ଘରକୁ, ଦେଖ ଦେଖ, ଏମାନେ ଯିବେ ଘରକୁ ଆଉ ମୋ ପକେଟରୁ ପଇସା ଖର୍ଚ୍ଚ କରି ଚାଲିଗଲେ ଘରକୁ। ତ ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆମର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସର୍ବପ୍ରଥମେ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ପ୍ରଣାମ କରି ଆମର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। କେତେ ଗୁଡ଼ା ପଇସା ଖର୍ଚ୍ଚ କରିଦେଇଛି ଆଜି ମୋର।
ମୁଁ ତ ଯାଇନି ନା।
ଆଁ?
ମୁଁ ଯାଇନି।
ତମେ ଯାଇନ କହିକି ଏତେ ଯିବା ଭଳିଆ କାମ କରିଦେଲେ ହବ କି?
ମୁଁ କଣ କଲି?
ଆଁ? ଆରେ ତମେ ସିନା ନଗଲେ, ତମର ଯୋଉ ଦିଟା ଛାଡ଼ିଛ କାଣ୍ଡ ଶାଖା ଆଉ ପ୍ରଶାଖା, ସେମାନେ କଣ କମ କି?
ମୁଁ ଏକୁଟିଆ ମୁଁ ଏକୁଟିଆ ଛାଡ଼ିଛି କି?
ନାଇଁ ନାଇଁ, ଯୋଉ ତମେ ଯୋଉ କାଣ୍ଡ ଶାଖା ପ୍ରଶାଖା ଛାଡ଼ିଛ, ସେମାନେ କଣ କମ କି? ହାଁ, ଏ ତମେ ପୁରା ନଗଲେ ପୁରା ଏଇଠି ସବୁ ଶାଖା ପ୍ରଶାଖା ତମର ଚାଲିଯିବେ, ଖର୍ଚ୍ଚ କରିଦେଇକି ଆସିବେ। ହାଁ, ତା ସାଙ୍ଗମାନେ, ଆଜି ବହୁତ ଜବରଦସ୍ତ ଖୁସି ଅଛି। କ'ଣ ପାଇଁ ନା ଆମେ ଆଉ କିଛି ଦିନ ପରେ ଘରକୁ ଯିବୁ। ମାନେ ପାଖାପାଖି କେତେ ମାସ, 8 ମାସ ହେଲାଣି ନାଇଁ?
ଏତେ ବଡ଼।
8 ମାସ ହେଲାଣି ନାଇଁ ଆମ ଘରକୁ ଯାଇନା। ଦେଖନ୍ତୁ, ପୁଅର ବି ମନ ଖୁସି ସିଏ ଘରକୁ ଯିବା ପାଇଁ ନାଇଁ। ତା ପାଇଁ ସିଏ ସୁ ଆଣି ନେଇଛି। କ'ଣ ପାଇଁ ନା ସେ ସୁ ନ ମାଡ଼ିଲେ ଥଣ୍ଡା ଦିନ ଆସିଲାନି, ଘରକୁ ଯିବ। ତେଣୁ ମୋର ତ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଗଲା ନା। ତ ସାଙ୍ଗମାନେ ଚାଲନ୍ତୁ, ବହୁତ ସାରା ଖୁସି ଆଉ ବହୁତ ସାରା ମଜା ଅଛି। ତେଣୁ ସମସ୍ତେ ବାହାରେ ରହିଲା ପରେ ଯେତେବେଳେ ଘରକୁ ଆସିବା ପାଇଁ ଟାଇମ୍ ହେଇଯାଏ, ମନ ବ୍ୟାକୁଳ ହେଉଥାଏ ଘରକୁ ଯିବା ପାଇଁ, ନା କ'ଣ ହେଉଥାଏ ନା ନାଇଁ? ନାଇଁ, ତମର ହେଉଛି ନା ନାଇଁ? ତମର ତ ସର୍ବପ୍ରଥମେ ନା। ତେଣୁ ଘରକୁ ଗଲାବେଳେ କିଛି ନା କିଛି ଅବଭିୟସଲି ସମସ୍ତେ, ମୁଁ ନୁହଁ, ସମସ୍ତେ ଅଳ୍ପ ବହୁତ କିଛି ନା କିଛି ନିଜ ପାଇଁ କିଣନ୍ତି। ତ ସାଙ୍ଗମାନେ, ଏବେ ଆମେ ଘରକୁ ବାହାରିକି ଗଲୁନି, ଗାଁକୁ ଆଜି ପଳେଇବା। ପୁଅ ତା ନିଜ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁ ଯିବ ନାଇଁ। ଦେଖନ୍ତୁ, ଜିନିଷପତ୍ର ସବୁ ପ୍ୟାକ୍ ସରିଲାନି, ଆମେ ମଧ୍ୟ ରେଡ଼ି ହେଇଗଲୁନି ବାହାରିବା ପାଇଁ। ପୁଅ ସିଆଡ଼େ ରେଡ଼ି ହେଲାନି। ରେଡ଼ି ତ ଗାଁକୁ ଯିବା। ଆଉ ଅଟୋ ଆସିଗଲାନି, 6ଟା ବେଳକୁ ଆମ ବସ୍ ଅଛି। ଲୁଲୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ, ଗୋଟେ ଜାଗାରେ ରହିଛୁ ଏବେ। ଆରେ ବାପା, ଜାଗାରେ ଅଛୁ ନାଇଁ? ଏବେ ଆମ ଘର ପାଖରୁ ଆସୁଛି ଟଟୋ, ଆମେ ଟଟୋରେ ବାହାରି ଯିବୁ। ଦେଖନ୍ତୁ, ଏ ହେ, ଘରୁ ବେଘର ହେଇଗଲ ତମେ ମାନେ। ଆ ଏ ପ୍ରଭୁ, ରାସ୍ତା ଅଧରେ ଛିଡ଼ା ହେଇଛି ସମସ୍ତେ। ଆଁ? କେତେବେଳେ ଆସିବ ଗାଡ଼ି? କାଳିଆ ନନା ଆମକୁ ଏଇଠି ଛାଡ଼ି ଦେଇ ପଳେଇଲା ରେ ବାପା। ଆଁ, ଆମେ ଯିବା କେମିତି ଏଇଠୁ? ଆଁ, पता नहीं तो किसको पता है? ବହୁତ ସାରା ଜିନିଷ ଏଇଠି ପଡ଼ିଛି ଆମର। ଦେଖ ନାଇଁ, ବହୁତ ସାରା ଜିନିଷ ପଡ଼ିଛି, ଲଗେଜ ପଡ଼ିଛି। ଲଗେଜ ଗାଡ଼ି ଆସିବ, ଆମେ ସବୁ ପଳେଇଯିବା ନାଇଁ? ଆଁ, ତ ଆମର ଘଡ଼ି ହେଲାନି, ଛିଡ଼ା ହେଲାନି କାଇଁ ସିଏ? ତମର ଉଠିବନି ତ? ତୁମର ଉଠିବନି ତ? ଘର ଆସିକି ପହଞ୍ଚିଗଲି ଏବେ।
ମୁଁ ଜାଣିନି ବାବା, କାହିଁ।
ଓହୋ, ଧରୁ ଏ ବ୍ୟାଗଟା। ଏଇଠି ନମସ୍କାର ହେଇ ପଡୁଛି ରାସ୍ତାରେ।
ମୁଁ କହୁଛି ମୁଁ ଚାହିଁଛି।
ହଁ, କାକା କଣ ଶୁଭିଛି।
ଏ ଛୁଆ ଶୋଇଛି କୋଉଠି ଦେଖ। କି ଛୁଆ, କି ଘରରେ, ଘର ଦ୍ୱାର ତୋର ନାହିଁ କି ରେ? ଏଇ ଏଇ, ଘର ଦ୍ୱାର ନାହିଁ ତୋର? କିଛି ନାହିଁ, ଘର ଦ୍ୱାର ନାହିଁ ତୋର?
ବୁତାମଟା ନେଇ ରଖୁନା।
ତୋର ଶୋଇବନି ତ ରାତିରେ? ଆଁ,
ଆଜି 2 ଘଣ୍ଟା ଶୋଇବ।
ରାତିରେ ଶୋଇବନି?
ପୁରା ହଜିଯିବ ପଛରେ।
ଓଇ, ୟାର ଘର ନାହିଁ ଦେଖ, କିଛି ନାହିଁ। ହଁ, ଦେଖିଲୁ ଦେଖିଲୁ, ତୁ ମନେ କରିଥିଲୁ ତୋ ଜୁତା ପାଇଁ ରେଡି କରିକି ରଖା ହେଇଥିଲା। ବଲକି ନମ ଭାଇ କି ନମ। ତଥାସ୍ତୁ ଭାଇ, ତଥାସ୍ତୁ। ଆ ଆ ଆ, ଗଲେ ଲଗା ଯା, ଆ ଆ।
ପ୍ୟାଣ୍ଟ ଜାମା ଧନ ପଡୁଛି।
ଶଳା କୁଣ୍ଡାଖିଆ ଭାଇ ମୋର।
ତୁ ତ ଧୁଆ ମସି ଉଠି ଯାଇଲା। ଏଇ ଆଉ ରଞ୍ଜିତା ଗାଧେଇବ, ସେ ଚପ୍ ନ ଖାଇବା ଗାଧେଇବ।
ଆ, ଗଲେ ଲଗେ ଯା।
ତ ରାତିରେ ଗଲେ ଯିବ କିଏ ରାତିରେ? ସେ ଭୁଜା ହାତ।
ଓ।
ତ ମୁହଁଟା ଧୋଇକି ବେଳେ ନେଇ ତ ଘିନିବୁ ତା ପାଇଁ।
ଆଜି ଗାଁରେ ପଳେଇ ଆଇଲେ, ଆମେ ଗାଁକୁ ପଳେଇ ଆଇଲେ, ମନ ଖୁସି ଟିକେ। ଆଉ ଏ ଦେଖ, ଆମର ଆସିଲେ। ଆଚ୍ଛା, ନମସ୍କାର।
ଆଜ୍ଞା।
ମାନେ ପୁଅ ଆସିଗଲା ଗାଁକୁ ନାଇଁ? ଖଟି ଭାଇ ଗୋଟେ ଗଲା, ଘର ଫ୍ୟାମିଲି ମେମ୍ବର ଗୋଟେ ବଢିଗଲା ନା?
ଧୂଳି ଛାଡ଼ିଦଉଛି ଆମ ଦରକାର।
ଫ୍ୟାମିଲି ଫ୍ୟାମିଲି ମେମ୍ବର ବଢିଗଲା ନା?
ପୁରା ମୁଇଁ ମୁହାଁ ହେଇଯାଇଛି।
ସମସ୍ତେ ନେଲେ, ତୋର ଗୋଟେ ଭାଇ ବଢିଲା ସାର୍, ତୋର ଗୋଟେ ଭାଇ ବଢିଲା। ଆମର ଗୋଟେ ସାଙ୍ଗ ଆମ ହାତରେ ଖେଳିବ ନା ଖେଳିବନି? ଖେଳିବ ନା ନାଇଁ କହ? ଖୁସି ତ ତୁ? ତୁ କେତେ ଖୁସି କହ? ବହୁତ ଖୁସି। ଆପଣ ମାନେ ଖୁସି ତ? ଆହା। ପଇସା ଦିଅ, ଏ କଲକି ପଇସା ଦିଅ।
ବାକିର ବାକିର ନାମ ନାଁ ପକେଇକି।
ଆଁ? ତମ ନାଁ ଯେମିତି କହିଦେଲେ ସବୁ ମିଳି ଯାଇଥାନ୍ତା। ତାହେଲେ ତମ ନାଁ ଲେଖିଦେଇ ମୁଁ ସବୁ ଜିନିଷ ଘିନି ପଳେଇ ଆସିଥାନ୍ତା। ଇ ଦେଖିଲି, ଇ ଦେଖିଲି, ଇ ଦେଖିଲି, ଇ କଣ ହଉଛି? କଣ ହଉଛି?
ହେଲା ଏଇଠି।
ଉଲି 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 ଉଲି। ଏ ଇଏ କେତେ ଟଙ୍କା ଏତିକି ଆଣିଛୁ? ଆଁ, ମାନେ ଗାଁକୁ ଆଇଲେ ଭଲ ମନ୍ଦ ଯାହା ଖାଇବା ପାଇଁ ମିଳୁଛି, ଶାଗ ପତାଣ୍ଡ ସବୁ କିଛି ନାଇଁ? ଆ ଭଲ ଆଉ ରେଡି। ଆଉ ଆମେ ତ ଆସିଛୁ ଖାଇବା ପାଇଁ, ଆଉ ଖାଇ ପିଇକି ରହିଯିବୁ, ଆଉ କଣ? ଆଉ ଯିବାନି ଏଠୁ, ଆଉ ଯିବାନି। ଏ କେତେ ଟଙ୍କା ଖର୍ଚ୍ଚ ହେଲା? ଇ ଦେଖ, ଭୁଜା ଡବା, ପାଣି ବୋତଲ, ବେଲା, ମାନେ କୁହାନି କି ଗାଁର ଖାଇବା ଖାଇଲା ଭଳିଆ ଖାଇବା ନାଇଁ। ପାଖରେ ଥିବ ଭୁଜାଟେ, ତା ପାଖରେ ଥିବ ଡବାଟେ, ମନ ହଉଥିବ ତମେ ମାନେ ନଉଥିବ। ଝିଅ ଭଲ ତ?
ତୋ ମାମାକୁ ଦେ।
ଏଇ ମତେ ଟିକେ ଦେ ରେ ଛୁଆ, ମତେ ଟିକେ ଦେ ରେ। ଆଁ?
ଭାଗି ଦେ।
ତୁ କେବେ ହଁ କହ ତ ଥରେ, କେବେ ହଁ କହ। ଓଇ, ମତେ ଦେ, ମତେ ସେ ପ୍ଲେଟଟା ଦେଲ, ମତେ ସେ ପ୍ଲେଟଟା ଦେ। ନା ନା, ମତେ, ମୁଁ ପ୍ଲେଟଟା ନେବି। ନା ନା ନା, ମୁଁ ପ୍ଲେଟଟା ନେବି। ନା ନା ନା, ମୁଁ ଆଗେ ଆଜି ଆଗେ ତା ପ୍ଲେଟଟା ନେଇ ସାରା। ଆଗେ ଇଏ ସବୁ ମୋ ପାଖରୁ ଖାଇବ, ଦେଖିଲା ବେଳକୁ ନିଜେ ଦେବନି। ନା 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 ନା, ମୁଁ ଗୋଟେ ଖାଇ, ଗୋଟେ ଖାଇ, ଗୋଟେ ଖାଇ ରେ।
ଟିକେ ଖୋଇଦେ, ଖୋଇଦେ, ଫଟୋ ଉଠେଇଛି ଦାନ୍ତ ବାବା।
ସରିଯାଇଛି, ସରିଯାଇଛି। ଏ ପ୍ଲେଟଟା ମୁଁ ନେଇକି ପଳେଇଲି, ନେଇକି ପଳେଇଲି ରେ। ଇଏ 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 ମୁଁ ନେଇକି ପଳେଇଲି ରେ, ଇଏ ନେଇକି ପଳେଇଲି ରେ। ହଁ ହଁ, ଟିକେ ଦେ, ଟିକେ ଦେ। ଭଲ ତ ସବୁ। ହଁ, ଭୁଜାଟେ ହବ, ଭୁଜାଟେ ହବ। ଏ କାକି, ତମେ ଏଡେ କଞ୍ଜୁସିଆ ହେଲେ ଇରା କିସ ଏଇ? ଆଁ, ଏ କିସ?
କଞ୍ଜୁସ ହେଲା, ଚପ୍ ଖାଉଛି, ସିଙ୍ଗଡ଼ା ଖାଉଛି, କାକୁଡି ଖାଉଛି, ପତ୍ର ପୋଡା ଖାଉଛି।
ଆଁ?
କଞ୍ଜୁସ କିଛି କୋଲା କୋଲା ପତ୍ର ପୋଡାଟା।
ମାନେ ଦେଖ, ଗାଁରେ ସତ ଆକ୍ଚୁଆଲି ଗାଁର ସୁଖ ଭଳିଆ ସୁଖ ନାହିଁ। ନାଇଁ? ଆଁ, ସୁଖ ଅଛି? ତୁ ଚାକିରି କରିବୁନୁ ତ? ବାବା ମା ଯଦି କେବେ କୁହନ୍ତି ତୁ ପାଠ ପଢି ଚାକିରି କରିବୁନୁ, ତ ଗାଁର ସୁଖ ଭଳିଆ ବାହାରେ ଅଛି କି? ଅଛି ନାହିଁ ତ ଗାଁ ଛାଡିକି ଯିବି ନାହିଁ। ଦେଖ ଦେଖ, ମାନେ ଏମିତି ଲଙ୍କା ଅଣ୍ଡାଳୁଛନ୍ତି ଦେଖ। ମାନେ ଲଙ୍କା ଆଣିପାରୁନ କି ତମେ ଲଙ୍କା?
ଏ ଲଙ୍କା ନୁହେଁ କିଛି।
ଆଁ? ଭଲ ଲଙ୍କା ଟିକେ ଆଣ।
ଏଟା ଧାନୁଆ ଲଙ୍କା।
କାନୁଆ, ଆଜି ଗୋଟେ ଭୋଜିଟେ ହବ, ତୁ ଆଣିଦେବୁ କିସ ଆଣିବୁ କହ?
ମୁଁ ପାରେ ଚାକିରି କରେ।
ମାନେ ଚାକିରି ତା ପାଖରେ ପଇସା ନାହିଁ ତ କଣ କଣ ଆଣିଦେବୁ କହ? ଆଜି ଗୋଟେ କେକ୍ କଟିଂ ଟେ ହଉ କାନ।
କାନୁଆ, କେକ୍ଟା ହବ ଆଜି ରାତିରେ। ଖାଲି ତ ନା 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 କହି କହି ତ ସର୍ବସ୍ୱ ସଦାବେଳେ ନା କହିଲେ, ଆଉ କେବେ ହଁ କହ। ମତେ ଲାଗୁଛି ଆମର ଝିଅଟି ଶିଖିଯିବ ତୁ ଖାଲି ନା କହିବା ନା। କାନୁଆରେ, ଆଜି ଗୋଟେ ଫିଷ୍ଟ ହଉ। ଦେଖ ଭୁଜା ଦେଖୁନା, ମାନେ ଭୁଜା ବେଲାରେ ପାଣି ଟିକେ ଢାଳିବନି ବେ, ଜଳ ଗଡିଆରେ ଅଛି। ଇଏ କିସ ବାହାରେ ହେଇଛି ଯେ ଦୁବାଇ ଯେ ଜଳ କିଣିକି ଖାଇବା ପାଇଁ ପଡିବ? ଜଳ ତ ଜଳ, ଗଡିଆ ଜଳ ହଉ ନା ଭଲ ଜଳ ହଉ। ଏ କାକି, ଆଜି ଭଲ ମନ୍ଦ କିସ ହବ, ତରକାରୀ କିସ ହବ କୁହ କାକି? କିସ ଭଲ ମନ୍ଦ କିସ କହୁନ?
କି ଆମର କିଛି ହବନି।
ଏ ଗୋଟେ ପତ୍ର ପୋଡାଟେ ହବ କଣ ଗୋଟେ କହୁଛ?
ପତ୍ର ପୋଡା ହବ ଆଉ ଅଛି।
ଆଁ?
ଅଛି।
ତାହେଲେ କାନୁଆ, ଆଜି ତାହେଲେ ତୋ ଦ୍ୱାରା ଆଜି ଖିଆ ଦିଆ ଆଉ। ଆଜି ଏମିତି ତ ଦେଖ, 17 ତାରିଖ ଯାକେ ଯୋଉ ଆସିଛି, 17 ତାରିଖ ଯାକ ଯୋଉ ଆସିଛି, ମୁଁ 17 ଜାଗାରେ ଖାଇଦେଲେ ମୋର ସରିଗଲା। ଆଁ? ମାଗି ଯାଚିକି ଯିଏ ଖାଉଥାଇ ତା ଭଳିଆ ବେହିଆ କେହି ନଥାଇ, ଆଉ ଯିଏ ଦଉଥାଇ ତା ଭଳିଆ ପୁଣ୍ୟ କଣ। ଛାଡ, ମୁଁ ଆଗକୁ କହିବିନି। ଡ୍ରେସ ପୁରୁଣା ତମର ପୁନର୍ମା କରିଦବ। କାନ, ଚାଲ ଚାଲ ଚାଲ। ତ ସାଙ୍ଗମାନେ, ମାଗି ଯାଚିକି ଆମେ ଆଜି 17 ଦିନ ଯାକ ରହିବୁ। 17 ତାରିଖ ଦିନ ବାପ ପୁଅ ନା ଛୁଆ, ଆମେ ମାଗି ଯାଚିକି ଖାଇଦେଲେ ସରିଲା। ସରିଲା ନା ନାଇଁ? ସରିଲା ତ? ହଉ ଚାଲ। ଅନା, ତୋର ବିଚାରଟା ମୁଁ ପରେ କରିଦେବି।
ଆଜି 6 ତାରିଖ।
ହେଲା।